ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଡ଼ାଳୁଅ ଧାନ ଚାଷ ଆମ ରାଜ୍ୟର ଏକ ମୁଖ୍ୟ ଫସଲ। ଖରିଫ ଋତୁରେ ପ୍ରାୟ ଅଧିକାଂଶ ଜମିରେ ଏହାର ଚାଷ କରାଯାଉଥିବା ବେଳେ ରବି ଋତୁରେ କେବଳ ଜଳସେଚନର ସୁବିଧା ଥିବା ଜମିରେ ଏହି ଧାନ ଚାଷ କରାଯାଏ। ତେଣୁ ବିହନ କିସମଠାରୁ ଆରମ୍ଭ କରି ଉନ୍ନତ ପ୍ରଣାଳୀରେ ଜମି ପ୍ରସ୍ତୁତି, ସାର ପ୍ରୟୋଗ ଏବଂ ସମନ୍ୱିତ ରୋଗ ପୋକ ନିୟନ୍ତ୍ରଣ ଠିକ୍ ଭାବେ କରିପାରିଲେ ଯାଇ ଚାଷୀ ଏହି ରବି ଧାନ ଫସଲରୁ ଅଧିକ ଅମଳ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଆଜି ଏହି ପରିପ୍ରେକ୍ଷୀରେ ଡ଼ାଳୁଅ ଧାନ ଚାଷ ପାଇଁ ଜମି ପ୍ରସ୍ତୁତି ଓ ଲଗାଇବା ପ୍ରଣାଳୀ ନେଇ ଆମର ଏକ ବିଶେଷ ପ୍ରସ୍ତୁତିକୁ ନେଇ ଆସନ୍ତୁ ଦେଖିବା।
ମୁଁ କିଛି ଡ଼ାଳୁଅ ଚାଷ କରିବା ପାଇଁ ଚାହୁଁଛି, ତଳି ପକେଇଛି। ସିଏ ଜମି ପ୍ରସ୍ତୁତି କେମିତି କରିବି ଆଉ ରୁଆପୋତା କେମିତି କରିବି, ସେ ବାବଦରେ ମୋତେ ଟିକେ ବୁଝେଇ କୁହନ୍ତୁ।
ଆପଣ ତଳି ପକାଇ ଦେଇଛନ୍ତି, ତଳି ବର୍ତ୍ତମାନ ପାଇଁ 10-12 ଦିନ ହେଇଯିବଣି। ଆପଣ ବର୍ତ୍ତମାନ ପାଇଁ କିଭଳି ଜମି ପ୍ରସ୍ତୁତି କରିବେ ଯେଉଁଥିରେ ଆପଣ ତଳି ରୋଇବେ, ମୁଖ୍ୟ ଜମିରେ ଆପଣ ଜମି ପ୍ରସ୍ତୁତ କରିବେ। ପ୍ରଥମେ ମନେ ରଖିଥାନ୍ତୁ, ଆମେ ଦୁଇ ପ୍ରକାର ଜମି ପ୍ରସ୍ତୁତ କରୁ, ଗୋଟେ ଓର୍ଦା ଆମେ ତାକୁ କହୁ, ଆଉ ଗୋଟେ କାଦୁଅ କହୁ। ଓର୍ଦାରେ ଆମେ ସାଧାରଣତଃ କ'ଣ କରୁ ନା, ମୁଖ୍ୟ ଯେଉଁଗୁଡ଼ା ଆମର ଡିପ୍ ବା ଗଭୀର ଚାଷ କରିବାକୁ କହୁ ଓଦାରେ, କାରଣ ମାଟିଟାକୁ ଭଲ ଭାବରେ ଲୋଉଟାଇ ଦେଲେ ମାଟିଟା ଭଲ ଭାବରେ ପଚିବ। ପାଣି ଦେଇକି ଯଦି ପାଣି ଥିବ, ପାଣି ଦେଲେ ଭଲ ଭାବରେ ପଚିବ। ପଚିଲା ପରେ ଯେତିକ ସବୁ ଥିବେ ଘାସ ମଞ୍ଜି ଠାରୁ ଆରମ୍ଭ କରି ଅନିଷ୍ଟକାରୀ ଜୀବ ଯେଉଁ ଅଣୁଜୀବମାନେ ଥିବେ, ସିଏ ସବୁ ମରିଯିବେ। ମରିଗଲେ ଆପଣଙ୍କର ମୁଖ୍ୟ ଯେଉଁ ଧାନ ଫସଲ ଆସିବ, ସେ ଧାନ ଫସଲରେ ଆପଣଙ୍କର ଅଧିକ ଏଇସବୁ ଅନିଷ୍ଟକାରୀ ଜୀବ କିମ୍ବା ଅନିଷ୍ଟକାରୀ ଘାସ ଏସବୁ ଉପଦ୍ରବ କମିଯିବ। ତାକୁ ଯେତେବେଳେ ଗହୀର ଚାଷ କରିବେ, ଆପଣ ମନେ ରଖିଥାନ୍ତୁ ମୋଲ୍ଡ ବୋଲ୍ଡ ପ୍ଲାଉ, ଯେଉଁ MB plough ଯେଉଁଟା ଲଗାଉଛନ୍ତି, MB plough ଲଗେଇକି ତାକୁ ଭଲ ଭାବରେ ଗହୀର ଚାଷ କରିବେ, କିମ୍ବା ଡିସ୍କ ଯେଉଁ ଥାଳିଆ ଭଳିଆ ହେଇଥାଏ ହଳର, ଆମର ଟ୍ରାକ୍ଟର ଥାଳିଆ ଡିସ୍କ ପ୍ଲାଉ, ସେଇଥିରେ ଲଗେଇକି ଆପଣ ଗହୀର ଚାଷ କରିବେ। ଗହୀର ଚାଷ କରି ତାକୁ 7 ଦିନ ଛାଡ଼ିଦେବେ। 7 ଦିନ ଛାଡ଼ିଦେଲେ ସେ ମାଟି ଭଲ ଭାବରେ ପଚିଯିବ। ପଚିଗଲା ପରେ ତାପରେ ଆପଣ ରୋଟାଭେଟର ଲଗେଇ, ଯେଉଁଟା ଆମର 9 ଟାଇନ୍ ରୋଟାଭେଟର ବା ଯେଉଁ ଟ୍ରାକ୍ଟର ଚାଳିତ ହେଉଛି ରୋଟାଭେଟର କିମ୍ବା 9 ଟାଇନ୍ କଲ୍ଟିଭେଟର ଲଗେଇକି ତାକୁ ଆଉ ଥରେ ଭଲ ଭାବରେ ଚାଷ କରିଦେବେ। ଚାଷ କରିଦେଲା ପରେ ମନେ ରଖିଥାନ୍ତୁ, ଆମର ଯେଉଁ ଜମି ପ୍ରସ୍ତୁତ କରାଯାଏ ତାର ସାଧାରଣତଃ ତିନୋଟି ମୁଖ୍ୟ ଉପାଦାନ ରହିଥାଏ। ଗୋଟେ ହେଉଛି ଆପଣ ଭଲ ଭାବରେ ମାଟିଟାକୁ ନରମ କରିବେ। ନରମ କଲେ କ'ଣ ହେବ ବା ରୋପା ପାଇଁ ସେଇଟା ସହଜ ହେବ। ଦ୍ୱିତୀୟରେ ଜମିଟାକୁ ଲେବଲିଂ କରିବେ। ଲେବଲିଂ ମାନେ ସମାନ ଭାବରେ କଲେ ଆପଣଙ୍କର ପାଣି ଧାରଣ ଶକ୍ତି ଯେଉଁ ଠିକ୍ ଭାବରେ ସବୁଆଡ଼େ ୟୁନିଫର୍ମ ଭାବରେ ପାଣି ପହଞ୍ଚି ପାରିବ। ତୃତୀୟରେ ଘାସ ନିୟନ୍ତ୍ରଣ। ଏଇ ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ରଖି ଆମେ ଜମି ପ୍ରସ୍ତୁତ କରିଥାଉ। ତ ଆପଣଙ୍କର ଦ୍ୱିତୀୟ କାଦୁଅ କରିସାରିଲା ପରେ, ରୋଟାଭେଟର କରିସାରିଲା ପରେ ଭଲ ଭାବରେ ତାକୁ ସମାନ ଭାବରେ, ଯେଉଁଟା ଆମେ ମଇ ଦେବା କଥା କହୁଛେ, ମଇ ଭଲ ଭାବରେ ଦେଇଦେଇକି ତାକୁ ପୁରା ସିଧା ସମାନ ଭାବରେ ବେଡ଼୍ ଯେଉଁ ହୁଏ ଆମର ପଟାଳି ହୁଏ, ସେଇଭଳିଆ ଆପଣ କରିଦେବେ। ମନେ ରଖିଥାନ୍ତୁ, ରୋଇଲା ବେଳେ ଆପଣଙ୍କର ଝୁକୁଝୁକିଆ ପାଣି ରହିବା ଦରକାର। ପାଣି ବୁଡ଼ିକି ରହିଲେ ଭଲ ନୁହଁ, କାରଣ ଆପଣଙ୍କର ଯେତେବେଳେ ରୋଇଦେବେ ଧାନଟାକୁ, ଧାନଟା ଭାସି ଉଠିବ। ସେଥିପାଇଁ ଆପଣଙ୍କର ସନ୍ତସନ୍ତିଆ ଥିବା ଦରକାର ବା ପାଣି ଆପଣ ଭଲ ଭାବରେ ତାକୁ ବାନ୍ଧିକି ରଖିବେ। ତାପରେ ଆପଣ ଯିବେ ରୋଇବା ପାଇଁ। ରୋଇବା ପାଇଁ ପୂର୍ବରୁ ମନେ ରଖିଥାନ୍ତୁ, ତଳିକୁ ଭଲ ଭାବରେ ଓପାଡ଼ି, ଆଉ ମନେ ରଖିଥାନ୍ତୁ ଓପାଡ଼ିବାର 12 ଘଣ୍ଟା କିମ୍ବା ମ୍ୟାକ୍ସିମମ୍ 24 ଘଣ୍ଟା ଭିତରେ ଆପଣ ରୋଇବେ। ନ ରୋଇଲେ କ'ଣ ହେବ ନା, ତଳି ଆପଣଙ୍କର ଜଳୀୟ ଅଂଶ ଲସ୍ ହେଇଯିବ, ସେଥିରୁ ଜଳୀୟ ଅଂଶ ନିଷ୍କାସିତ ହେଇ ଆପଣଙ୍କର ତଳି ଶୁଖିଯିବ। ତଳି ଶୁଖିଗଲେ ପୁଣି ଅଧିକା ସମୟ ଲାଗିବ ତାକୁ ପୁଣି ଆଉ ଥରେ ସତେଜ ହେବା ପାଇଁ। ସେଥିପାଇଁ ଆପଣ ଯେତେ ଜଲ୍ଦି, ଯେଉଁ ସମୟ ବ୍ୟବଧାନ ଥାଏ ଓପାଡ଼ିବାର ରୋଇବା ସମୟ ବ୍ୟବଧାନ ଆପଣ ଯେତେ କମ୍ ରଖିବେ। ଆଉ ଓପାଡ଼ିକି ଆଣି ସାରିଲା ପରେ ମନେ ରଖିଥାନ୍ତୁ, ଯଦି ଆପଣ ବିହନ ବିଶୋଧନ କରିଛନ୍ତି ତ ଠିକ୍ କଥା, ଯଦି ନ କରିପାରିଛନ୍ତି ଆପଣ ବିହନ ବିଶୋଧନ ବିହନ ବୁଣିବା ସମୟରେ, ତାହେଲେ ତଳି ବିଶୋଧନ ମଧ୍ୟ ଆପଣ କରିପାରିବେ। କେମିତି କରିବେ ନା, ଆପଣ ଗୋଟେ ଜାଗାରେ ବା ଯେକୌଣସି ଏକ ବଡ଼ ପାତ୍ରରେ ପାଣି ନେଇ, 10 ଲିଟର ପାଣି ନେଇ ସେଥିରେ ଆପଣ 2 ଗ୍ରାମ ଔଷଧ କିମ୍ବା 3 ଗ୍ରାମ କାର୍ବନଡାଜିମ୍ ହେଉ କିମ୍ବା ବାଭିଷ୍ଟିନ୍ ହେଉ, 2ରୁ 3 ଗ୍ରାମ ପକାଇ ତାକୁ ଭଲ ଭାବରେ ଗୋଳାଇ ଦେବେ। ଗୋଳାଇ ଦେଲା ସେଇ ଯେଉଁ ଦ୍ରବଣ ହେବ, ସେଇ ଦ୍ରବଣରେ ଆପଣ 6ରୁ 7 ଘଣ୍ଟା, ମ୍ୟାକ୍ସିମମ୍ 6ରୁ 7 ଘଣ୍ଟା ଆପଣଙ୍କର ଯେଉଁ ତଳି ବିଡ଼ାଟା ହେଇଥିବ ତାକୁ ବୁଡ଼େଇକି ରଖ, ଚେର ଧୋଇଦେବେ, ଭଲ ଭାବରେ ସଫା କରିଦେବେ ତଳି ଚେରଟାକୁ। ତାପରେ ତାକୁ ସେଇ ଦ୍ରବଣରେ ବୁଡ଼େଇ ରଖିବେ। ବୁଡ଼େଇ ରଖିଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଔଷଧୀୟ ଗୁଣ ଅଛି, ସେ ଯେଉଁ ଔଷଧ, ଯେଉଁ ଟ୍ରିଟିଂ କେମିକାଲ ବା ସେ ବିହନ ବିଶୋଧନ ଯେଉଁ କେମିକାଲ, ସେ କେମିକାଲଟା ଆପଣଙ୍କର ଚେର ମାଧ୍ୟମରେ ଗଛକୁ ଗଲା। ତ ଆପଣଙ୍କର ଗଛଟି ଯେଉଁ ରୋଗପୋକ, ମୁଖ୍ୟ ଫସଲ ଆପଣ ରୋଇବା ସମୟରେ ଯେଉଁ ମୁଖ୍ୟ ମୂଳ ଅବସ୍ଥାରେ ଯେଉଁ ରୋଗ ପୋକ ଆପଣଙ୍କର ଦେଖାଯାଏ, ସେ ରୋଗ ପୋକ ଆଉ ମଧ୍ୟ ଦେଖାଯିବ ନାହିଁ। ବିହନ ବିଶୋଧନ ବା ତଳି ବିଶୋଧନ ପରେ ଆପଣ ତାକୁ ରୋଇବା ପାଇଁ ନେବେ। ରୋଇବା ପୂର୍ବରୁ ଆପଣ ଜମିଟାକୁ ଭଲ ଭାବରେ ସମାନ ଭାବରେ କରିଦେଇଛନ୍ତି। ଯଦି ଆପଣ ଧାଡ଼ି ଧାଡ଼ି ରହୁଛନ୍ତି, ତାହେଲେ ଆପଣ ମାର୍କର ପକାଇ ରହିବେ କିମ୍ବା ଦଉଡ଼ି ସାହାଯ୍ୟରେ ଆପଣ ଧରିକି 20ରୁ 20 ସେଣ୍ଟିମିଟର ଆପଣ ଧାଡ଼ିରୁ ଧାଡ଼ି 20 ସେଣ୍ଟିମିଟର, ଗଛରୁ ଗଛ 10ରୁ 15 ସେଣ୍ଟିମିଟର ଗ୍ୟାପ୍ ଦେବେ। ଗ୍ୟାପ୍ ଦେଲା ଫଳରେ ଆପଣଙ୍କର ଲାଭ କ'ଣ? ଆପଣ କହିବେ ମୁଁ ଧାଡ଼ି ରହିଲେ ଲାଭ କ'ଣ? ନା, ମନେ ରଖିଥାନ୍ତୁ, ଯଦି ଆପଣଙ୍କର ବହଳ ରୁଆ ହେଇଯାଉଛି, ଯେଉଁଥିରେ ଆମେ ଧାଡ଼ିରୁ ଧାଡ଼ି ଯେଉଁ ସ୍ପେସିଂ ବା ଦୂରତା ମେଣ୍ଟେନ୍ କରୁନେ, ସେଠି ଆମର ବହଳ ରୁଆ ହେଇଯାଏ। ବହଳ ରୁଆ ହେଲେ ଅସୁବିଧା କ'ଣ ନା ଆପଣଙ୍କର କମ୍ପିଟିସନ୍, ଯେଉଁ ଆପଣ ଗୋଟିଏ ବର୍ଗ ମିଟରରେ ଯେତିକି ଗଛ ରହିବା କଥା, ଯଦି ତାଠାରୁ ଅଧିକା ଗଛ ରହିଲା, ତାହେଲେ ଗଛ ଗଛ ଭିତରେ ପ୍ରତିଯୋଗିତା ଲାଗେ। କ'ଣ ପାଇଁ ନା ବାୟୁ ପାଇଁ, ଯେଉଁଟା ଆମର ଅଙ୍ଗାରକାମ୍ଳ ଦରକାର ହୁଏ ଗଛର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ, ଆଉ ଗୋଟେ ଜଳୀୟ ବାଷ୍ପ ପାଇଁ, ଆଉ ଗୋଟେ ଖାଦ୍ୟ ସାର ବା ଖଣିଜ ଲବଣ ପାଇଁ। ଏଇ ତିନୋଟି ଜିନିଷ ଯଦି ଆପଣଙ୍କର ଗଛ ପାଇଁ ପ୍ରତିଯୋଗିତା ହେଲା, ତାହେଲେ କୌଣସି ଗଛର ମଧ୍ୟ ଉପଯୁକ୍ତ ଭାବେ ବୃଦ୍ଧି ଘଟିବ ନାହିଁ। ଯଦି ଉପଯୁକ୍ତ ଭାବେ ବୃଦ୍ଧି ନହେଲା ଗଛର, ତାହେଲେ ଆପଣଙ୍କର ଅମଳ କମିଯିବ। ସେଥିପାଇଁ ଆପଣ ନିର୍ଦ୍ଦିଷ୍ଟ ଏକ ଦୂରତା ଆମର ଗଛରୁ ଗଛ ଆଉ ଧାଡ଼ିରୁ ଧାଡ଼ି ଯଦି ଦୂରତା ମେଣ୍ଟେନ୍ କରି ଆପଣ ଧାନ ରୋଇବେ, ତାହେଲେ ଆପଣଙ୍କର ଅମଳ ନିହାତି ଭାବେ ଅଧିକା ହେବ। ଏବଂ ପ୍ରତ୍ୟେକ ଗଛ ବା ଉପଯୁକ୍ତ ଭାବରେ ଯେଉଁ ବୁଦା ଆପଣ କରିଥିବେ, ବୁଦାରେ ଉପଯୁକ୍ତ ଭାବରେ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କର ପିଲ ଆସିବ। ପିଲ ଆସିବା ଫଳରେ ଆପଣଙ୍କର ଅମଳ ମଧ୍ୟ ବହୁ ଗୁଣରେ ବଢ଼ିଯିବ। ଆହୁରି ମଧ୍ୟ ଆପଣଙ୍କର ଯେଉଁ ସ୍ପେସ୍ ରହିବ ଆପଣଙ୍କର ଧାଡ଼ିରୁ ଧାଡ଼ି, ଗଛରୁ ଗଛ, ଆପଣଙ୍କର ଭିତରେ ଆପଣ ଇଣ୍ଟରକଲଚର ଅପରେସନ୍ କରିବେ, ଯାହା ଆପଣ ମଧ୍ୟବର୍ତ୍ତୀକାଳୀନ ଫସଲ ଚାଷ ମଧ୍ୟରେ ଧରନ୍ତୁ ଆପଣ ସାର ପକାଇବା ହୁଅନ୍ତୁ, ଘାସ ମରା ପକାଇବା ହୁଅନ୍ତୁ ବା ଘାସ ବାଛିବା ହୁଅନ୍ତୁ, ଯାହା ବି ହେଉ, ଏସବୁ ପ୍ରକ୍ରିୟା ଆପଣ ଯେଉଁ ଧାନ ଚାଷ ମଧ୍ୟରେ କରନ୍ତି, ସେଇଟା ଆପଣଙ୍କ ପାଇଁ ସହଜ ହେବ। ଯଦି ଆପଣଙ୍କର ଧାଡ଼ିରୁ ଧାଡ଼ି ମେଣ୍ଟେନ୍ ନ ହେଇଥିବ ବା ଧାଡ଼ିରୁ ଧାଡ଼ି ଠିକ୍ ଭାବରେ ଦୂରତା ମେଣ୍ଟେନ୍ ନ ହେଇଥିବ ବା ଜାଗା ନଥିବ, ସ୍ପେସ୍ ନଥିବ, ତାହେଲେ ଆପଣ ଏଇସବୁ କାର୍ଯ୍ୟକ୍ରମ କଲାବେଳେ ବିଲରେ ପଶି ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଆହୁରି ମଧ୍ୟ ଦେଖାଯାଇଛି, ଯଦି ଆପଣଙ୍କର ଧାଡ଼ିରୁ ଧାଡ଼ି ରୁଆ ହେଇଛି, ଯେଉଁ ବର୍ତ୍ତମାନ ପାଇଁ ପଶ୍ଚିମ ଓଡ଼ିଶାରେ ଏଇଟା ଏକ ଘାତକ ପୋକ ରୂପ ଦେଇଛି ଚକଡ଼ା, ଯେଉଁଟା ଆପଣ ଜାଣିଥିବେ ଚକଡ଼ା ପୋକ, ସେ ଚକଡ଼ା ପୋକର ଉପଦ୍ରବ ବହୁତ ପରିମାଣରେ କମିଯାଏ ଯଦି ଆପଣ ଧାଡ଼ି ରୁଆ ହେଇଥାଏ। ଯଦି ଧାଡ଼ି ରୁଆ ହେଇଥିବ, ତାହେଲେ ପର୍ଯ୍ୟାପ୍ତ ପରିମାଣରେ ସୂର୍ଯ୍ୟାଲୋକ ଗଛର ମୂଳ ପର୍ଯ୍ୟନ୍ତ ପହଞ୍ଚିପାରେ। ପହଞ୍ଚିଲେ ସେ ଗଛ ଯେଉଁଠି ଅନ୍ଧାରୁଆ, ସେ ପୋକଟି ସାଧାରଣତଃ ବଢ଼େ କେଉଁଠି ନା ଯେଉଁଠି ଅନ୍ଧାରୁଆ, ମୂଳ ଅନ୍ଧାରୁଆ ହେଇଥିବ, ଛାଇ ଛାଇଆ ହେଇଥିବ, ସେଇ ଜାଗାରେ ବଢ଼େ। ଯଦି ଆପଣଙ୍କର ପର୍ଯ୍ୟାପ୍ତ ପରିମାଣରେ ସୂର୍ଯ୍ୟାଲୋକ ପହଞ୍ଚିଲା, ତାହେଲେ ସେ ପୋକର ଉପଦ୍ରବ ବହୁତ ପରିମାଣରେ କମିଯାଇଥାଏ। ତେଣୁ ଆପଣ ଏଇ ଯଦି ପ୍ରଣାଳୀରେ ଆପଣ ଧାଡ଼ି ରୁଆ ପ୍ରଣାଳୀରେ କରିବେ, ଆପଣ ଧାନ ଚାଷ ନିହାତି ଲାଭବାନ ହେବେ।
ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯୁଗେ ଯୁଗେ ଛତୁର ଆଦର ରହିଛି। ଏହା ଯେଉଁଭଳି ସୁଆଦିଆ, ସେହିପରି ପୁଷ୍ଟିକର ଏବଂ ଔଷଧୀୟ ଗୁଣ ସମ୍ପନ୍ନ ବି। ଛତୁକୁ ମଧ୍ୟ ଆମ ରାଜ୍ୟର ଲୋକମାନେ ମାଛ ମାଂସର ବିକଳ୍ପ ଭାବେ ବ୍ୟବହାର କରନ୍ତି। ଛତୁ ଚାଷ କରିବା ପାଇଁ ନା ଦରକାର ହୁଏ ବହୁତ ଜାଗା, ନା ଅଧିକ ମୂଳଧନ। ତେଣୁ ଏହାକୁ ହୀନ ମହିଳା, ବେରୋଜଗାର ଥିବା ଯୁବକ ଯୁବତୀମାନେ କିଛି ଅର୍ଥ ଉପାର୍ଜନ କରି କରିପାରିବେ। ଏବେ ଶୀତଦିନ ଚାଲିଛି, ତେଣୁ ଏହି ସମୟ ହେଉଛି ଧିଙ୍ଗିରି ଛତୁର ସମୟ। ଆଜି ଆସନ୍ତୁ ଜାଣିବା ଧିଙ୍ଗିରି ଛତୁ ଚାଷ ସମ୍ପର୍କରେ କିଛି ତଥ୍ୟ।
ଆଜି ଧିଙ୍ଗିରି ଛତୁ ଚାଷ ଉପରେ ଉପସ୍ଥାପନା କରିବା। ତେଣୁ ଆମ ରାଜ୍ୟରେ ଦୁଇ ପ୍ରକାର ଛତୁ ଚାଷ କରାଯାଏ, ଯଥା ପାଳ ଛତୁ ଏବଂ ଧିଙ୍ଗିରି ଛତୁ। ତେଣୁ ଆମ ରାଜ୍ୟ ଓଡ଼ିଶା ଏବଂ ଜିଲ୍ଲା କେନ୍ଦ୍ରାପଡ଼ାରେ ଆମେ ଯେହେତୁ ମୁଖ୍ୟ ଚାଷ ଆମର ଧାନ ଚାଷ, ଆମର ଏଠାରେ ଦ୍ୱିତୀୟ ଲୋକପ୍ରିୟ ଛତୁ ହିସାବରେ ଆମେ ଧିଙ୍ଗିରି ଛତୁକୁ ପରିଗଣିତ କରିଥାଉ। ତେଣୁ ଧିଙ୍ଗିରି ଛତୁ ଚାଷ କାହିଁକି କରିବା? କାହିଁକି ନା ଧିଙ୍ଗିରି ଛତୁରେ ବହୁତ ପ୍ରୋଟିନ୍ ଭରି ରହିଛି। ଏଥିରେ ଧାତବ ଲବଣ ଏବଂ ଜୀବସାର ବହୁତ ପରିମାଣରେ ମିଳେ। ତେଣୁ ଆମେ ଏହାକୁ ଦେହ ମାନେ ଆମ ସ୍ୱାସ୍ଥ୍ୟର ହିତକାରୀ ଭାବେ ଆମେ ପରିଚିତ ବା ପରିଗଣିତ କରିଥାଉ। ତାହେଲେ ଏଇ ଧିଙ୍ଗିରି ଛତୁ ଆମେ ଶୀତ ଦିନରେ କେବଳ ଚାଷ କରିପାରିବା, କାରଣ ଏହା ପାଇଁ ଉତ୍ତାପ 20ରୁ 30 ଡିଗ୍ରୀ ଭିତରେ ଆବଶ୍ୟକ ହୋଇଥାଏ। ତେଣୁ ଆମେ ପ୍ରାୟ ଆମର ନଭେମ୍ବର ମାସରୁ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ 4 ମାସ ଆମେ ଧିଙ୍ଗିରି ଛତୁ ଚାଷ କରିପାରିବା। ତେଣୁ ଉତ୍ତାପ ଯେତେବେଳେ କମ୍ ଥାଏ, ଏହି ଛତୁ ତିଆରି କରିବା ପାଇଁ ବା ପ୍ରୋସେସିଂ ପାଇଁ ଆମେ ଯୋଗାଡ଼ ଯନ୍ତ୍ର ଆରମ୍ଭ କରିବା। ତେଣୁ ଏହା ପାଇଁ ଉପାଦାନ ହିସାବରେ ଆମେ ଆବଶ୍ୟକ କରୁ, ପ୍ରଥମ ଆବଶ୍ୟକ ହେଲା ଛତୁ ମଞ୍ଜି ଏବଂ ଛଣ। ଦ୍ୱିତୀୟରେ ଆମର ଗୋଟେ ପଲିଥିନ୍ ମୁଣା 80ରେ 40 ସାଇଜ୍ର ଆମେ ଦୁଇ ପାଖ ଖୋଲା ଥିବା ଗୋଟେ ବା ପଲିଥିନ୍ ମୁଣା ଆମେ ଗୋଟେ ବ୍ୟବହାର କରିବା। ଧିଙ୍ଗିରି ଛତୁକୁ ଆମେ ମୁଣା ପ୍ରଣାଳୀରେ ଚାଷ କରିବା। ତେଣୁ ମୁଣା ପ୍ରଣାଳୀରେ ଆମେ ଏଇ ଛତୁକୁ ଚାଷ କରିପାରିବା। ଧିଙ୍ଗିରି ଛତୁ ବିଭିନ୍ନ ପ୍ରକାରର ଅଛି। ଆମେ କିନ୍ତୁ ଆମ ରାଜ୍ୟରେ ଧିଙ୍ଗିରି ପ୍ଲୁରୋଟସ୍ ସାଜରକାଜୁ ଏବଂ ପ୍ଲୁରୋଟସ୍ ଫ୍ଲୋରିଡା ପ୍ରାୟ ଆମ କେନ୍ଦ୍ରାପଡ଼ାରେ ଆମେ ଚାଷ କରୁଅଛୁ। ତେଣୁ ଆମେ ସେଇ ଯେଉଁ ଫ୍ଲୋରିଡା ହେଉ କିମ୍ବା ଆମର ସାଜର କାଜୁ ମଞ୍ଜି ହେଉ, ସାଜର କାଜୁ ହେଉଛି ବହୁତ ମାନେ ଟେଷ୍ଟ ବା ସ୍ୱାଦିଷ୍ଟ ଏବଂ ଏଇଟା ହେଲା ଗୋଟି ଗୋଟି ହେଇ ଫୁଟିବ ସାଜର କାଜୁ, ଆଉ ଫ୍ଲୋରିଡା ଆମର ପେନ୍ଥା ପେନ୍ଥା ହେଇ ବାହାରିବ, ବଡ଼ ସାଇଜ୍ ଆକାରରେ ଟିକେ ବଡ଼ ଆଉ ଧଳା କଲର୍ ଦେଖିବା ପାଇଁ। ତେଣୁ ଆମର ଫ୍ଲୋରିଡାକୁ ପ୍ରାୟ ଆଗ୍ରହ କରୁଛନ୍ତି ଚାଷୀମାନେ ଚାଷ କରିବା ପାଇଁ। 3 ବିଡ଼ା ଛଣକୁ ଆମେ ଏହାକୁ କାଟି ସାଇଜ୍ କରିକିରି ଆମେ ଗୋଟେ ଭୁସିକଟା ଯନ୍ତ୍ର ବ୍ୟବହାର କରିବା ଏବଂ ଏ ଭୁସିକଟା ଯନ୍ତ୍ରରେ ଆମେ ଏହାକୁ କାଟିବା। ଛଣଟାର କାଟିବା, ଛଣର ସାଇଜ୍ ହେଉଛି ଆମର 2ରୁ 3 ଇଞ୍ଚ ବା 5ରୁ 6 ସେଣ୍ଟିମିଟର ସାଇଜ୍ର ଆମେ କାଟିବା। ଯେମିତି ଭୁସିକଟା ହୁଏ ଗାଈମାନଙ୍କ ପାଇଁ, ସେଇ ଟାଇପ୍ର ଆମେ ସାଇଜ୍ର କାଟିବା। କାଟିକି ତାକୁ କ'ଣ କରିବା, ଖରାରେ ନ ଦେଇ ଆମେ ତାକୁ ଭଲ ପରିଷ୍କାର ବିଶୋଧିତ ପାଣିରେ ଭିଜେଇ ଦେବା। ଭିଜେଇ ଦେଲା ପରେ ତାକୁ 8ରୁ 10 ଘଣ୍ଟା ଭିଜେଇ ଆମେ ତାକୁ ଛାଣିଦେବା। ଛାଣିଲା ପରେ ଆମେ ତାକୁ ଖରାରେ ନ ଶୁଖେଇ ଛାଇ ଜାଗାରେ ରଖିବା। ଗରମ ପାଣି ଫୁଟେଇ ତା ଦେହରେ ଢାଳି ଦେବା କିମ୍ବା ଭୌତିକ ଉପାୟରେ କରିବାକୁ ଗଲେ ଗରମ ପାଣି ଟ୍ରିଟମେଣ୍ଟ ଆମେ ତାକୁ କହୁ, ବା ଗରମ ପାଣି ବାମ୍ଫ ଆକାରରେ ତାକୁ ଦେବା। ନହେଲେ ଯଦି ଅଳ୍ପ ଆକାରରେ କରୁଛନ୍ତି, ଗରମ ପାଣି ଫୁଟେଇକିରି ଛଣ ଉପରେ ଢାଳିଦେଲେ ତାହା ବିଶୋଧିତ ହେଇଯିବ। 4-5 ଘଣ୍ଟା ଆମେ ତାକୁ ଛାଡ଼ିଦେଲେ, ଛାଇ ଜାଗାରେ ଖେଳେଇକିରି ଶୁଖେଇଦେଲେ ଖରା ବାଜିବ ନାହିଁ। ତାପରେ ଆମେ ହାତରେ ଚିପୁଡ଼ିକି ଦେଖିଲେ ଆମେ ଦେଖିବା ହାତରେ ଲାଗୁଥିବ, ହାତରୁ ଟପ୍ ଟପ୍ ହେଇକି ପାଣି ପଡ଼ୁନଥିବ, ସେଇଟାକୁ ଆମେ 60ରୁ 65 ଶତକଡ଼ା ବତର ଥିବା ଅବସ୍ଥା ବୋଲି କହୁ। ସେଇ ଅବସ୍ଥାରେ ଆମେ ବର୍ତ୍ତମାନ ଯିବା ପକାଇବା ପାଇଁ, ଛତୁ ପକାଇବା ପାଇଁ। ତାହେଲେ କେମିତି ପକାଇବା ନା, ଆମେ ଛତୁ ମଞ୍ଜି ଗୋଟିଏ ବୋତଲ ଆଣିବା, ଛଣ ଯେଉଁ କାଟିକି ରଖିଥିଲେ ବାମ୍ଫେଇକିରି ବିଶୋଧିତ କରିକି ସେଇ ଛଣକୁ ଆଣିବା, ତା ସହିତ ଆମର ପଲିଥିନ୍ ମୁଣାଟିକୁ ଆଣିବା। ପଲିଥିନ୍ ଦୁଇ ମୁହଁ ଖୋଲା ଥିବ, ତେଣୁ ଆମେ ତାକୁ ଗୋଟେ ମୁହଁ ବାନ୍ଧିଦେବା। ବାନ୍ଧିଲେ ଗୋଟେ ମୁଣା ହେଇଗଲା, ଜରି ମୁଣି ଭଳିଆ ହେଇଗଲା। ତାହେଲେ ସେ ଜରି ମୁଣିରେ ଆମେ ସେଇ ଯେଉଁ ବିଶୋଧିତ ଛଣକୁ 6 ଇଞ୍ଚ ଉଚ୍ଚତାରେ ଦାବି ଦାବିକିରି ସେଇ ମୁଣି ଭିତରେ ଦେଲେ। ଦେଲା ପରେ ଛତୁ ମଞ୍ଜିକୁ ଆମେ ଭାଙ୍ଗିକିରି ଗୁଣ୍ଡ କରିକି କାଚ ବୋତଲକୁ କାଢ଼ି ଦେଇକି ମଞ୍ଜିକୁ ତା ଭିତରୁ ଆମେ ଚାରି ଭାଗ କରିଥିବା ଗୁଣ୍ଡ କରିକି, କିମ୍ବା ଗୋଟେ ସାଇକେଲ ସ୍ପୋକ୍କୁ ବିଶୋଧିତ କରିକିରି ନିଆଁରେ ଦେଖେଇ ବିଶୋଧିତ କରିଦେବେ। ବିଶୋଧିତ କଲା ପରେ ତା ଭିତରୁ ବି ଧୀରେ ଧୀରେ କାଢ଼ିକିରି ତାକୁ ବାହାର କରିଥିବେ। କରିକି ତାକୁ ଆମେ ଚାରି ଭାଗ କରିଦେବା ଗୁଣ୍ଡ କରିକି। ସେଇ ଯେଉଁ ଚାରି ଭାଗରୁ ଗୋଟେ ଭାଗ ନେଲେ, 6 ଇଞ୍ଚ ବହଳର ଆମେ ଦାବିକିରି ଦେଇଛେ ଛଣ, ତାର ଯେଉଁ ଚାରି ସାଇଡ଼କୁ ଛାଟି ଛାଟିକିରି ଭିତରେ ଦେବେ, ତେଣୁ ଉପରେ ଦେବେ ନାହିଁ। ତା ଉପରେ ପୁଣି 6 ଇଞ୍ଚ ବହଳର ଆମେ ଛଣ ଦେଇ ଲଦିକି ଦେଇଦେବା, ଦାବି ଦାବି ଦେବା ତାକୁ ହାତରେ ଦାବିକି ପୁଣି ଚାରି ସାଇଡ଼କୁ ଛାଟି ଛାଟି ମୁଣାର ଦେଲେ ମଞ୍ଜି। ତେଣୁ ଦୁଇ ଭାଗ ମଞ୍ଜି, ଦୁଇ ଭାଗ ଛଣ ପଳେଇଗଲା। ତୃତୀୟ ଏଥିରେ ପୁଣି 6 ଇଞ୍ଚ ବହଳର ତୃତୀୟ ସ୍ତରରେ ଆମେ ଦେଲେ, ଦେଇକିରି ଆମେ ମଞ୍ଜି ଆଉ ଦୁଇ ଭାଗ ନେଇଯିବା। ତୃତୀୟ ସ୍ତରରେ ଚାରି କଡ଼ରେ ଛାଟି ଛାଟି ଦେବା ଆଉ ଉପରେ ମଧ୍ୟ ଦେବା। ତାହେଲେ ଦେଲା ପରେ ଆମର ଚାରି ଭାଗ ମଞ୍ଜି ଆଉ ତିନି ସ୍ତରରେ ସରିଗଲା ଛଣ। ଆଉ ଗୋଟେ ଭାଗ ଛଣ ଦୁଇ ମୁଠା ଥିବ, ଆମେ ପତଳା କରିକି ସଭା ଉପର ସ୍ତରରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆମେ କ'ଣ କରିବା ନା, ତା ଉପରଟାକୁ ବାନ୍ଧିଦେବା। ବାନ୍ଧିଲା ପରେ ଆଉ ଗୋଟେ କାମ ଆମର ରହିଲା ଯେ ଆମେ ଯେଉଁ ପଲିଥିନ୍ ମୁଣାରେ କଣା କରିଦେବା। କେଉଁଥିରେ ନା, ଆପଣ ଗୋଟେ ଦାମ୍ଫଣ ହେଲା କିମ୍ବା ଗୋଟେ କାଠି ହେଲା, ଷ୍ଟେରିଲାଇଜ୍ କରିକି ସେଇଥିରେ ଆମେ କଣା କଣା କରିଦେବା। କେତେଟା ନା 20ଟା କି 15, 20, 30 ଭିତରେ କଣା କରିଦେଲେ, ତଳ ଉପର ଚାରି କଡ଼ରେ କରିବା କଣା ଗୁଡ଼ା। ଏହାଦ୍ୱାରା ପବନ ଯାତାୟାତ କରିପାରିବ ବା ଚଳପ୍ରଚଳ କରିପାରେ। କାହିଁକି ଆପଣ ଜାଣିଛନ୍ତି, ଛତୁ ମଞ୍ଜି ବା ଛତୁ ଫିମ୍ପି ହେଲା ଗୋଟେ ଜୀବନ୍ତ ଫିମ୍ପି। ତେଣୁ ଏହା ପାଇଁ ଖାଦ୍ୟ ଆଉ ବାୟୁ, ଆଲୋକ ସବୁର ଆବଶ୍ୟକତା ରହିଛି, କିନ୍ତୁ ଖୁବ୍ କମ୍ ପରିମାଣରେ। ତେଣୁ ଆମେ କ'ଣ କରିବା, ତାକୁ ପଲିଥିନ୍ ବ୍ୟାଗ୍ ମୁଣାଟି ରେଡ଼ି ହେଇଗଲା, ଆମେ ତାକୁ ନେବା ଗୋଟେ ଅନ୍ଧାରିଆ ଘର ଭିତରେ ରଖିବା। ଅନ୍ଧାରିଆ ଘର ମାନେ ଯେଉଁ ଘର ଭିତରେ ଅଳ୍ପ ଆଲୋକ ଆସୁଥିବ ଏବଂ ଅଳ୍ପ ପବନ ଚଳପ୍ରଚଳ କରୁଥିବ, ସେଇ ଘରେ ରଖିଦେବା। 15 ଦିନ ପରେ ସେଇଥିରେ ଫିମ୍ପି ମାଡ଼ିଯିବ ବା ମାଇସେଲିଆଲ ଗ୍ରୋଥ୍ ହେଇଯିବ। ତେଣୁ ଆମେ ଦେଖିବା ଗୋଟେ ଧଳା ଫିମ୍ପି ପିଣ୍ଡୁଳା ହେଇଯାଇଛି। 15 ଦିନ ପରେ ସେ ପଲିଥିନ୍ ମୁଣାକୁ ଚିରି କାଢ଼ିଦେବା। ଦୁଇଟା କ୍ରସ୍ କରିକିରି ଆମେ ପକାଇଦେବା ରସି ଦୁଇଟା, ମାନେ କତା ହେଲା, ନଡ଼ିଆ କତା ହେଲା କିମ୍ବା ପ୍ଲାଷ୍ଟିକ୍ ରସି ହେଲା, ଆପଣ ତା ଉପରେ ସେଇ ଫିମ୍ପି ପିଣ୍ଡୁଳା ଥିବା ଇଏଟିକୁ ରଖିଦେବେ। କାଢ଼ିଲା ପରେ ଜରିରୁ ତା ଭିତରେ ରଖିଦେଇ ଗୋଟେ ତାକୁ ଶିକା ପରି କରିଦେଇ ତାକୁ ଝୁଲେଇ ଦେବେ। ଗୋଟେ ବାଉଁଶ କିମ୍ବା ର୍ୟାକ୍ରେ ତାକୁ ଝୁଲେଇକି ରଖିବେ। ରଖିଲା ପରେ ପ୍ରତିଦିନ 15 ଦିନ ପରଠାରୁ ପ୍ରତିଦିନ ପାଣି ସେଥିରେ 3 ଥର ଲେଖାଏଁ ସ୍ପ୍ରେ କରାହେବ। ଛିଞ୍ଚି ଛିଞ୍ଚି ଦେବେ, ଜମା ଢାଳିବେ ନାହିଁ ଜୋରରେ ପାଣି। ତେଣୁ ଆପଣ ସ୍ପ୍ରେୟର ୟୁଜ୍ କଲେ ଭଲ ହେବ। ତେଣୁ ଦେଲା ପରେ ଆପଣ 20ରୁ 21 ଦିନ ବେଳକୁ ଆପଣ ଦେଖିବେ ସେଥିରେ ଛତୁ କଢ଼ ଆସିଯାଇଛି ଏବଂ ଛତୁ ହେଇଛି। ତେଣୁ ପ୍ରଥମେ ଆପଣଙ୍କର 800ରୁ କିଲେ ଛତୁ ବାହାରିଯିବ ପ୍ରଥମ ଥୋପାରେ। ତେଣୁ ଆପଣ ଯେତେବେଳେ ଟିକିଏ ଓଲଟିଲା ଭଳିଆ କଢ଼ଟା ହେଲା, ମାନେ ଫୁଲ ଟାଇପ୍ର, ତ ଏ ଛତୁଟା ଶାମୁକା ଛତୁ ଏକୁ କୁହାଯାଏ। ତେଣୁ ଆମେ ତାକୁ ମୂଳରୁ ତୋଳିକିରି ମାର୍କେଟକୁ ନେବା ବା ବଜାର ଉପଯୋଗୀ ହେବ। ତେଣୁ ଆମେ ମାର୍କେଟରେ ବିକ୍ରି କରିସାରିଲା ପରେ ପୁଣି ବା ଖାଇସାରିଲା ପରେ ଘରେ ବ୍ୟବହାର ଉପଯୋଗୀ ହେଲା ପରେ ଆପଣ ଦେଖିବେ ପୁଣି 8ରୁ 10 ଦିନ ପରେ 2-3 ଥର ଫୁଟିଲା ଛତୁ। ତେଣୁ ଆପଣଙ୍କର 2 ମାସ ଭିତରେ ଆପଣଙ୍କର ଗୋଟିଏ କୁଟା ଛତୁ ବା ଆପଣଙ୍କର ଏଇ ଯେଉଁ ଧିଙ୍ଗିରି ଛତୁ ବା ଶାମୁକା ଛତୁ ଆମେ ଯାହାକୁ କହୁଛେ, ସେ ଧିଙ୍ଗିରି ଛତୁ ଗୋଟିଏ ବେଡ଼୍ରୁ ପ୍ରାୟ 2 ମାସ ଭିତରେ ଆମେ 1.5 କିଲୋରୁ 2 କିଲୋ ଛତୁ ପାଇପାରିବା। ଆୟ ବ୍ୟୟ ହିସାବକୁ ଯିବା ତାହେଲେ ଯଦି ଆମର 30 ଟଙ୍କା ଭିତରେ ଆମେ ଖର୍ଚ୍ଚ କଲେ, 25ରୁ 30 ଟଙ୍କା ଭିତରେ, ତାହେଲେ ଆମର ଆୟ ବ୍ୟୟ ଆମେ କଲେ 30 ଟଙ୍କା ଭିତରେ, କିନ୍ତୁ ପାଇବା କେତେ ନା 70 ଟଙ୍କା କିଲୋରେ ବିକ୍ରି କରିବା। 1.5 କିଲୋରୁ ଉପରକୁ ଆମେ ପାଇବା ଛତୁ, ତାହେଲେ ଆମେ 105 ଟଙ୍କାରୁ ଉପରକୁ ଆମେ ଆୟ କରିପାରିବା। ତେଣୁ ସେଥିରୁ ଯଦି 25 ଟଙ୍କାରୁ 30 ଟଙ୍କା ଆମେ ଫେଡ଼ିବା, ଆପଣ ଜାଣିପାରୁଛନ୍ତି ଆମେ 80 ଟଙ୍କାରୁ ଉର୍ଦ୍ଧ୍ୱ ବା 2 ଗୁଣାରୁ 3 ଗୁଣା ଆମେ ରୋଜଗାର ନିଶ୍ଚୟ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ମନୋଜ କୁମାର ସାହୁ ସେ ପନିପରିବା ଫସଲରେ ଝାଉଁଳା ରୋଗର ପରିଚାଳନା କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ତେଣୁ ଫସଲରେ ଆମର ସାଧାରଣତଃ ପ୍ରାରମ୍ଭିକ ଅବସ୍ଥାରେ, ଅର୍ଥାତ୍ 2ରୁ 3 ସପ୍ତାହ ମଧ୍ୟରେ ବିଭିନ୍ନ ପ୍ରକାର ବିହନଜାତ ହେଉ କିମ୍ବା ମୃତ୍ତିକା ଜନିତ ହେଉ ରୋଗ ଗଛକୁ ଆକ୍ରମଣ କରିଥାଏ। ତେଣୁ ଏଇ ମୃତ୍ତିକା ଜନିତ ରୋଗମାନଙ୍କ ମଧ୍ୟରେ ଆସୁଛି ଆମର ଡ୍ୟାମ୍ପିଂ ଅଫ୍, ଯେଉଁଟାକି ଆର୍ଦ୍ରପତନ ରୋଗ, କିମ୍ବା ୱିଲ୍ଟିଂ ହେଉ, ଝାଉଁଳା ରୋଗ, କିମ୍ବା ରୁଟ୍ ରଟ୍, ଯେଉଁ ଆମର ଚେର ସଢ଼ା, କାଣ୍ଡ ସଢ଼ା, ମୂଳ ପଚା ରୋଗ ହିସାବରେ ଏସବୁ ମୃତ୍ତିକା ଜନିତ କବକମାନେ ହିଁ କରିଥାନ୍ତି। ମୁଖ୍ୟତଃ କବକମାନେ କରିଥାନ୍ତି, ବେଳେବେଳେ ବ୍ୟାକ୍ଟେରିଆ ମଧ୍ୟ କରିଥାଏ, ଯେଉଁଟାକି ଜୀବାଣୁ ମଧ୍ୟ କରିଥାନ୍ତି। ତେଣୁ ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆମେ ରୋଗରୁ ଗଛକୁ ବଞ୍ଚାଇବା ପାଇଁ ଆମେ ମୃତ୍ତିକା ବିଶୋଧନ କରିବା ନିହାତି ଦରକାର। ଏବଂ ତା ସହିତ ମୃତ୍ତିକା ଜନିତ ରୋଗରେ ବହୁତ କ୍ଷତି ଘଟିଥାଏ ଏବଂ ଯଦି ଆମେ ପ୍ରଥମରୁ ପ୍ରାରମ୍ଭିକ ଅବସ୍ଥାରୁ ଆମେ ମୃତ୍ତିକା ଗୋଟେ ଫସଲ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ଆମେ ଯଦି ମୃତ୍ତିକାକୁ ସଫା ନ ରଖିଥିବା, ଯଦି ସେଟା ସୁସ୍ଥ ନଥିବ, ତାହେଲେ ତା ଦେହରୁ ଯାହା ସବୁ ରୋଗ ହେଉଥାଏ ବହୁତ କ୍ଷତି ଘଟାଇଥାନ୍ତି। କାରଣ ଏହା ଗଛକୁ ପ୍ରଥମ ଅବସ୍ଥାରେ 2-3 ସପ୍ତାହ ମଧ୍ୟରେ ହିଁ ସେ କ୍ଷତି ଘଟାଇଥାଏ ଏବଂ ସମ୍ପୂର୍ଣ୍ଣ ଭାବେ ମାରି ଦେଇଥାଏ। ଲକ୍ଷଣ ଭିତରେ ମୁଁ ଯେମିତି କହିଲି, ପିଥିୟମ୍ ହେଉଛି, ସେ କ'ଣ କରିଥାଏ ନା ପିଥିୟମ୍ ଫାଇଟୋପଥୋରା ଯେଉଁ କବକଙ୍କ ନାଁ ନେଲି, ସେମାନେ ସାଧାରଣତଃ କୁଲ୍ ଆଉ ୱେଟ୍ ସଏଲରେ ଦେଖାଯାଇଥାନ୍ତି। ଏବେ ଯେଉଁ ଆମର ଥଣ୍ଡା ପରିଲକ୍ଷିତ ହେଉଛି ଏବଂ ଟିକେ ଯଦି ଆର୍ଦ୍ରତା ରହୁଛି, ତାହେଲେ ସେମାନେ ବେଶୀ ଦକ୍ଷ କରିଥାନ୍ତି, ପରିଲକ୍ଷିତ ହୋଇଥାନ୍ତି। ଠିକ୍ ସେଇଭଳି ରାଇଜୋକ୍ଟୋନିଆ ଆଉ ଫ୍ୟୁଜାରିୟମ୍ ଯେଉଁ କବକ, ସେମାନେ ଶୁଖିଲା ପାଗରେ ଏବଂ ଉଷ୍ମ ଆର୍ଦ୍ରତା ସମୟରେ, ଯେମିତି ଡ୍ରାଏ ଆଉ ୱାର୍ମ କଣ୍ଡିସନରେ ସେମାନେ ବହୁତ ଅଧିକା ଦେଖାଯାଇଥାନ୍ତି। ତେଣୁ ଏମାନଙ୍କ ସବୁ ଲକ୍ଷଣ କ'ଣ କ'ଣ ରହିବ? ପିଥିୟମ୍ ଯେଉଁ କବକ ଆଉ କିମ୍ବା ଫାଇଟୋପଥୋରା କବକ, ସେମାନେ କ'ଣ କରିଥାନ୍ତି, ଯଦି ଜମିରେ ପାଣି ଜମିକି ରହିଲା ଟିକେ ସମୟ ପାଇଁ କିମ୍ବା ଭଲ ଭାବରେ ପାଣି ଆମେ ଯଦି ଡ୍ରେନେଜ୍ ଲୋ, ମାନେ ପୁଅର ଡ୍ରେନେଜ୍ ସିଷ୍ଟମ୍ ଯଦି ରହୁଛି, ସେଇ ଜାଗାରେ ସେ ଯେଉଁ ପିଥିୟମ୍ ଫାଇଟୋପଥୋରା ଆସି ଗଛର ଚେର ମାଧ୍ୟମରେ ସେମାନେ ଗଛକୁ ଆକ୍ରାନ୍ତ କରିଥାନ୍ତି ଏବଂ ସେଠି ଯାଇକି ତାଙ୍କ ବଂଶ ବିସ୍ତାର କରିଥାନ୍ତି, ଯାହାଫଳରେ ସେ ଯେଉଁ ଗଛଟି ମୂଳରୁ ହିଁ ଆର୍ଦ୍ର ପତନ ରୋଗ ଯେଉଁଟା କହୁଛେ ଆମେ ଡ୍ୟାମ୍ପିଂ ଅଫ୍, ଆର୍ଦ୍ରତା ଯୋଗୁଁ ସେମାନଙ୍କର ପତନ ହେଇଯାଇଥାଏ, ଗଛଟି ସେଇଠୁ ଭାଙ୍ଗି ଯାଇଥାଏ। ଫ୍ୟୁଜାରିୟମ୍ କବକଟି ସେ ବହୁତ ପ୍ରକାର ତାର ଅଛି, ଇଏ ସେ କଦଳୀକି କରିଥାଏ, ବିଭିନ୍ନ ପ୍ରକାର ଆମର ପନିପରିବା ଯଥା କାକୁଡ଼ି ହଉ, ଆମର ବାଇଗଣ ହଉ କିମ୍ବା ଆମର ଟମାଟୋ ହଉ, ବହୁତ ପ୍ରକାର ଏମିତି ସବୁ ଗଛକୁ ସିଏ, କଦଳୀ ଗଛ, ତ ଏଇସବୁ ଗଛରେ ସେମାନଙ୍କର ମୁଖ୍ୟ ସେମାନେ ବହୁତ ବଡ଼ ବଡ଼ ରୋଗ ଘଟେଇଥାନ୍ତି। ସେମାନେ ସାଧାରଣତଃ କ'ଣ କରିଥାନ୍ତି, ଯଦି ପାଣି ଜମିକି ରହିଲା ଗଛ ମୂଳରେ, ସେମାନେ କ'ଣ କରିଥାନ୍ତି ନା ସେଇ ଜାଗାରୁ ଗଛକୁ ମୂଳରୁ ସେମାନେ ଯାଇକି ପଶି ସେ ଯାଇ ଚେର ମାଧ୍ୟମରେ ଯାଇ ସେଠି ତାଙ୍କର ବଂଶ ବିସ୍ତାର କରିଥାନ୍ତି। ଏବଂ ବଂଶ ବିସ୍ତାର କରିବା ଦ୍ୱାରା ଯାହାଫଳରେ କ'ଣ ହେଇଥାଏ ନା ଆମର ଗଛକୁ ଯେଉଁ ମୃତ୍ତିକାର ଯେଉଁ ଯାଇଥାଏ ଆମର ପାଣି ହଉ କିମ୍ବା ତାଙ୍କ ଖାଦ୍ୟ ସାର ହଉ, ସେମାନଙ୍କର ଆଉ ଉପରକୁ ସେମାନେ ଯାଇପାରିନଥାନ୍ତି, ଯାହାଫଳରେ କ'ଣ ହେଇଥାଏ, ଗଛ ଶୁଖି ଯାଇଥାଏ, ହଳଦିଆ ପଡ଼ିଯାଇଥାଏ ଏବଂ ଧୀରେ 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 ସେଇଟା ପତ୍ର ଝଡ଼ି ପଡ଼ିଥାଏ ଏବଂ ଲାଷ୍ଟରେ ଗଛଟି ମରିଯାଇଥାଏ।
ତାପରେ ଆସିଲା ଆମର ରାଇଜୋକ୍ଟୋନିଆ କବକ, ଯେଉଁଟାକି ସେ କ'ଣ କରିଥାଏ ନା, ଯେହେତୁ ସେ କବକଟା ଗଛ ଯେଉଁଠୁ ଆମର ମୁଗ ବିରିରେ ଖାସ କରିକି ସେମାନେ କ'ଣ କରିଥାନ୍ତି, ଗଛ ଯେତେବେଳେ 2-3 ସପ୍ତାହର ହୋଇଥିବ ସେତେବେଳେ ସେମାନେ କ'ଣ କରନ୍ତି, ଯେଉଁ ଗଛଟା ମୁଗ ଗଛ ଯେଉଁଠି ମାଟିକୁ ଛୁଇଁଥିବ ସେଇ ଜାଗାରେ ସେମାନେ ଯାଇକି ଗଛକୁ ଆକ୍ରାନ୍ତ କରିଥାନ୍ତି। ଆଉ ସେଇ ଜାଗାରେ ଦେଖିବେ ଗଣ୍ଠି ଭଳି ହେଇଯାଇଥାଏ, ଗଛ କଳା କଳା ହେଇକି ଗୋଟେ ରିଙ୍ଗ ଭଳିଆ ହେଇଯାଇଥାଏ। ତାହେଲେ ଜାଣିବା ଆପଣଟା ରାଇଜୋକ୍ଟୋନିଆ କବକ ଦ୍ୱାରା ହୋଇଥାଏ। ତାପରେ ଏହାର ପ୍ରତିକାର ସ୍ୱରୂପ ଆମେ କ'ଣ କରିବା? ପ୍ରତିକାର ସ୍ୱରୂପ ମନୋକ୍ରପିଂଟା ଯେଉଁ କହୁଛି, ଗୋଟେ ପ୍ରକାର ଫସଲ କରନ୍ତୁ ନାହିଁ, କ୍ରପ୍ ରୋଟେସନ୍ କୁହନ୍ତୁ। ଗୋଟେ ପ୍ରକାର ଯଦି ଧାନ ଲଗେଇଛନ୍ତି, ଧାନକୁ ଆପଣ ଅଲଗା ସିଫ୍ଟ କରନ୍ତୁ। ଗୋଟିଏ ଜାଗାରେ ବାରମ୍ବାର ଗୋଟେ ଜାଗାରେ ଧାନ କରନ୍ତୁନି, ବାରମ୍ବାର ଗୋଟିଏ ଜାଗାରେ କରନ୍ତୁନି। ତାକୁ ଯଦି ଲଗାଉଛନ୍ତି ତାପର ବର୍ଷ ଆଉ ଗୋଟେ ଇଏକୁ ଚେଞ୍ଜ କରନ୍ତୁ, ତାହେଲେ ସେ ବେଶୀ କ୍ଷତି ଘଟେଇବ। ଦ୍ୱିତୀୟରେ ଆପଣ ନାଇଟ୍ରୋଜେନ୍ ସାର ଯେତିକି ବହୁତ ଅଧିକା ଦିଅନ୍ତୁନି, ଯେତିକି ଦରକାର ସେତିକି ଦିଅନ୍ତୁ। ଅଧିକା ଦେଲେ ଗଛ ନମନୀୟ ହେଇଯାଇଥାଏ ଆଉ ଗଛକୁ ସବୁ ପ୍ରକାର ରୋଗ ସହିତ କୀଟମାନେ ମଧ୍ୟ ଆସିକି ଖାଇଥାନ୍ତି। ତେଣୁ ତୃତୀୟରେ ଆସୁଛି ଆପଣ ସହଣୀକ୍ଷମ ବିହନ ବ୍ୟବହାର କରନ୍ତୁ, ଯାହାଦ୍ୱାରା ସେ ଗଛକୁ ତାର ପ୍ରୋଟେକ୍ସନ୍ ଦେଇଥାଏ। ଗଛ ଗଛ ଭିତରେ ଠିକ୍ ଦୂରତା ରକ୍ଷା କରନ୍ତୁ, ବେଶୀ ଘଞ୍ଚ ହେବାକୁ ଦିଅନ୍ତୁ ନାହିଁ। ଗଛ ମୂଳରେ ପାଣି ଜମା ହେବାକୁ ଦିଅନ୍ତୁ ନାହିଁ। ଜୈବିକ ଖତ ସାର ପ୍ରୟୋଗ କରନ୍ତୁ। ଜୈବିକ ଖତ ସାର କରିବାର ପ୍ରଣାଳୀ ହେଉଛି, ଆପଣ କ'ଣ କରିବେ ନା 1 କେଜି ଟ୍ରାଇକୋଡର୍ମା ଭିରିଡେ ନେଇକି ତାକୁ ଆପଣ 100 କେଜି ଖତ ସାର ସହିତ ମିଶାଇ ଦେବେ। ତାପରେ ତାକୁ କ'ଣ କରିବେ, ଧୀରେ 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 ତା ଦେହରେ ଟିକେ ଟିକେ ପାଣି ଦେଇ ସେମାନଙ୍କର ବଂଶ ବୃଦ୍ଧି କରାନ୍ତୁ। ଆଉ 20-30 ଦିନ ହେଇଗଲା ପରେ ସେଇ ଜିନିଷକୁ ଆପଣ ନେଇ ସିଧା ଜମିରେ ପ୍ରୟୋଗ କରିପାରିବେ। ଯାହାଫଳରେ କ'ଣ ହେବ ନା ସେଇ ଯେଉଁ ଆପଣ ଆମର ଯେଉଁ ଟ୍ରାଇକୋଡର୍ମା ଭିରିଡେ ଯେଉଁ ଜୀବନ୍ତ କବକ, ସେ ମାଟିରେ ତାର ବଂଶ ବିସ୍ତାର କରିବ ଏବଂ ମାଟିରୁ ଯେଉଁ ଯେଉଁ ରୋଗ ଯେଉଁ କବକ ସେମାନେ ଗଛକୁ ନଷ୍ଟ କରୁଥିବେ, ସେମାନଙ୍କୁ ସେମାନେ ବଂଶକୁ ସେମାନେ ମାରି ଦେଇଥାନ୍ତି। ତେଣୁ ଆଉ ଗୋଟେ ପ୍ରକାର ବି ଆପଣ କ'ଣ କରିପାରିବେ, ସିଧାସଳଖ ମଧ୍ୟ ଆପଣ ଟ୍ରାଇକୋଡର୍ମା ଭିରିଡେ ବି ପତ୍ର ସିଞ୍ଚନ ହିସାବରେ ବି ପଛରେ ଆପଣ ଗଛରେ ବି ଦେଇପାରିବେ, କିମ୍ବା ଆପଣ ସିଡୋମୋନାସ୍ ଫ୍ଲୋରୋସେନ୍ସ ବି ଆପଣ ଦେଇପାରିବେ, ସିଧାସଳଖ ପତ୍ର ସିଞ୍ଚନ ହିସାବରେ ବି ୟୁଜ୍ କରିପାରିବେ। ଏବଂ ଶେଷରେ ଆପଣ କ'ଣ କରିପାରିବେ ନା ମୃତ୍ତିକାରେ ଯଦି ଆଉ କିଛି ପ୍ରକାର ଏମିତି ସବୁ ରୋଗ ହେଉଛି, ଆପଣ ଗଛ ମୂଳରେ ଯଦି ଆମର ୱିଲ୍ଟିଂ ହେଉଛି କି କ'ଣ, ଯଦି ଆମର ଝାଉଁଳା ରୋଗ ହେଉଛି କ'ଣ ହେଉଛି, ଆପଣ ଇଏ ହିସାବରେ କିମ୍ବା ଆପଣ ଚେର ସଢ଼ା କି କାଣ୍ଡ ସଢ଼ା ହେଉଛି, ଆପଣ କ'ଣ କରିବେ ନା ମେଟାଲାକ୍ସିଲ୍ ପ୍ଲସ୍ ମାନକୋଜେବ୍ ନାମକ ଏକ ମିଳିତ ଫିମ୍ପିନାଶକ, ଯେଉଁଟାକି ଆପଣ ଲିଟର ପ୍ରତି 2 ଗ୍ରାମ ହିସାବରେ କିମ୍ବା ଟାଙ୍କିକୁ 15 ଲିଟର ଟାଙ୍କିରେ 30 ml ହିସାବରେ ଆପଣ ଟୀକା ଭିଜାଇ ଦେବେ ମୂଳ ଭାଗରେ। କିମ୍ବା ଭେଲିଡାମାଇସିନ୍ ବି ଗୋଟେ ଆସୁଛି, ସେଟା 2 ml ହିସାବରେ ଦେଇପାରିବେ, କିମ୍ବା ଥାୟୋଫେନେଟ୍ ମିଥାଇଲ୍ ଗୋଟେ ଆସୁଛି, ସେଟା ଆପଣ ଦେଇପାରିବେ 1 ଗ୍ରାମ ହିସାବରେ। ଏମିତି ଅଦଳ ବଦଳ କରି ଗୋଟେ ପରେ ଗୋଟେ ଆପଣ ମଧ୍ୟ ଦେଇପାରିବେ। 10ରୁ 12 ଦିନ ଅନ୍ତରାଳରେ ଏଇ ତିନୋଟି ଫିମ୍ପିନାଶକକୁ ଆପଣ ଦେଇପାରିବେ। ଗଛ ହେଇସାରିଲା ପରେ ଯଦି ଆପଣ ଏଇସବୁ ରୋଗ ଦେଖୁଛନ୍ତି, ତାହେଲେ ଆପଣ ଗଛ ମୂଳରେ ଯେଉଁ ଆମର ଆସୁଛି ମେଟାଲାକ୍ସିଲ୍ ମାନକୋଜେବ୍ ନାମକ ମିଳିତ ଫିମ୍ପିନାଶକ, କିମ୍ବା ଆପଣ ଭେଲିଡାମାଇସିନ୍ ଗୋଟେ ଆସୁଛି, ସେଟା 2 ml ହିସାବରେ, ଲିଟରକୁ 2 ml ହିସାବରେ, ମେଟାଲାକ୍ସିଲ୍ ମାନକୋଜେବ୍ 2 ଗ୍ରାମ ହିସାବରେ ଆପଣ ଲିଟରକୁ କିମ୍ବା ଟାଙ୍କିକୁ 15 ml ଟାଙ୍କିରେ 30 ଗ୍ରାମ ହିସାବରେ ଆପଣ ତାକୁ ଗଛ ମୂଳକୁ ଆପଣ ଭିଜେଇ ଦେଇପାରିବେ। ଥାୟୋଫେନେଟ୍ ମିଥାଇଲ୍ ବୋଲି ଗୋଟେ 70% ୱେଟେବଲ୍ ପାଉଡ଼ର ନା ଗୋଟେ ଆସୁଛି, ସେଟା ବି 1 ଗ୍ରାମ ହିସାବରେ ଲିଟରକୁ ବା ଟାଙ୍କିକୁ 15 ଗ୍ରାମ ହିସାବରେ ଆପଣ ଗଛ ମୂଳ ଭିଜେଇ ଦେଇପାରିବେ। ତେଣୁ ଏହିପରି ତିନୋଟି ଆପଣ ଫିମ୍ପିନାଶକକୁ ଆପଣ ଅଦଳ ବଦଳ କରି 10ରୁ 12 ଦିନ ବ୍ୟବଧାନରେ ମଧ୍ୟ ନିୟନ୍ତ୍ରଣ କରିପାରିବେ। ଏଇ ପ୍ରକାର ସବୁ ପଦ୍ଧତିକୁ ଆପଣ ଯଦି ଠିକ୍ ଠିକ୍ ସମୟରେ ଯଦି ସବୁ ପ୍ରକାର ପଦକ୍ଷେପ ନେବେ, ତାହେଲେ ଆପଣ ଏଇ ଯେଉଁ ଗଛରେ ଯେଉଁ ମୃତ୍ତିକା ଜନିତ ରୋଗରୁ କିମ୍ବା ବିହନ ଜନିତ ରୋଗରୁ ଆପଣ ନିଶ୍ଚୟ ସୁଫଳ ପାଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ ଆପଣଙ୍କ ପାଖକୁ। ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦା ଦିଅନ୍ତୁ, ନମସ୍କାର।